ଗୁଡ୍ ମର୍ଣ୍ଣିଂ ପିଲାମାନେ। ସମସ୍ତେ ଭଲ ଅଛ କି ରେ?
ହଁ ସାର୍।
Very good. ଆଉ ଆଜି ଆମେ ପ୍ରେଜେଣ୍ଟ ଫର୍ମର କୋଉ ଫର୍ମଟା ପଢ଼ିବା ପ୍ରେଜେଣ୍ଟ ଟେନ୍ସର?
Present.
Very good, present perfect. କାହିଁକି ନା ଆମର ପ୍ରେଜେଣ୍ଟର ପ୍ରେଜେଣ୍ଟ ସିମ୍ପଲ ଆଉ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଦୁଇଟା ଫର୍ମ ଅଲରେଡି ଆମର ସରିଯାଇଛି। Yes no? ଆଗ କ୍ଲାସଟା ବୁଝିପାରିଲ ନା? ହଁ, ତାକୁ କ'ଣ କରିବ? ଦେଖିବ ଭିଡ଼ିଓକୁ ଆଉ ନୋଟ୍ସ ବନାଇବ, ବୁଝିହେଲା? ନୋଟ୍ସ ମେକିଂ କରିବ ନିଜେ, ତେବେ ଯାଇକି ମାଇଣ୍ଡରେ ରହିବ ନା। ନୋଟ୍ସ ବନାଇବ ନାହିଁ ବୋଲେ ମାଇଣ୍ଡ ରହିବ ନାହିଁ, ହେଲା? ନୋଟ୍ସ ବନାଇବା ଦ୍ୱାରା ବହୁତ ଆମର କ'ଣ ହେଇଥାଏ ନା ଇମ୍ପ୍ରୁଭମେଣ୍ଟ ହେଇଥାଏ। ଫର ଏକ୍ଜାମ୍ପଲ କ'ଣ ସ୍ପେଲିଂ ମିଷ୍ଟେକ୍ ହେବ ନାହିଁ, ସ୍ପେଲିଂ ଆମେ ଏକ୍ଜାକ୍ଟ ଲେଖିପାରିବା। କାହିଁକି ନା ଲେଖା ଅଭ୍ୟାସ ଅଛି ଆମର, ନାଇଁ କି? ତେଣୁ କରିକି ନୋଟ୍ସ ବନାଇବାଟା ବହୁତ ଜରୁରୀ। ଓକେ, ଆଉ ତାକୁ କ'ଣ କରିବ? ରିକଲ୍ କରିବ, ଓଭରଲୁକିଂ ପକାଉଥିବ ନୋଟ୍ସକୁ, କ'ଣ କେବେ ପଢ଼ା ହେଇଥିଲା କ'ଣ, ହଁ ନାଇଁ? ଆଚ୍ଛା, ତେଣୁ ଆଜି ଆମେ ପଢ଼ିବା ପିଲାମାନେ କ'ଣ? Present perfect. Present perfect. Okay, କ'ଣ ପଢ଼ିବା? Present perfect. ବୁଝିପାରୁଛ? ସ୍ପେଲିଂ ବୁଝି ହେଉଛି? Very good. ହେଲା, ତମର ପ୍ରୋଗ୍ରେସିଭ ଆଉ ସିମ୍ପଲର ଯାହା ଥିଲା ଆମର କ୍ଲାସ୍, ବହୁତ ସୁନ୍ଦର କ୍ଲାସ୍ ହେଇଛି, ନାଇଁ କି? ହଁ, ପିଲାମାନେ ବି ବହୁତ ବଢ଼ିଆରେ ବୁଝିପାରୁଛନ୍ତି, ସେଟା ଭଲ କଥା, ନାଇଁ କି? ଦେଖୁଛନ୍ତି, ଲାଇକ୍ସ କରୁଛନ୍ତି, ଆଉ ଭିଡ଼ିଓକୁ ଲାଇକ୍ସ କରିବା ଭୁଲିବ ନାହିଁ, ବୁଝିଲା? ଲାଇକ୍ସ କରିବ, ଦେନ୍ ସବସ୍କ୍ରାଇବ କରିବ, ବୁଝିଲା? ତା ସହିତ କ'ଣ କମେଣ୍ଟ କରିବ, ବୁଝିଲା? ସାର୍ ବୁଝିହେଲା ନା ନାହିଁ? ହଁ କି ନାହିଁ? ବୁଝି ହଉଛି ତ? ଆରେ କିଛି ଲେଖିବ ତେବେ ସିନା ମୁଁ ଜାଣିବି କି ହଁ ବୁଝୁଛନ୍ତି ନା ନାହିଁ, ନା ଆଉ ଟିକେ କ'ଣ କିଛି କରିବାକୁ ପଡ଼ିବ କି, ଏକ୍ଜାମ୍ପଲ୍ସ ଆହୁରି ଦେବାକୁ ପଡ଼ିବ କି? ୟେସ୍ ନା? ମୋତେ ଟିକେ କିଛି ମିଳିବ କି ନାହିଁ? ଜାଣିପାରିବି ଯେ ହଁ ଏଇଟାକୁ ଟିକେ ଚେଞ୍ଜ କରିବା ବୋଲି। ୟେସ୍ ନା? ସୋ ବହୁତ ବଢ଼ିଆ କ୍ଲାସ୍ ହେଇଛି, ପିଲାମାନେ ଭଲ କମେଣ୍ଟ କରୁଛନ୍ତି, ଆଉ କଲ୍ କରିକି ବି ସାର୍ କରନ୍ତୁ, କଣ୍ଟିନ୍ୟୁ କ୍ଲାସ୍କୁ ଟେନ୍ସକୁ ପୁରା ସାରି ଦିଅନ୍ତୁ ବୋଲିକି, ହଁ ନାଇଁ? ଓକେ, ଯାହା ହେଉ, ତେଣୁ ଆଜି ଆମେ ପଢ଼ିବା present perfect. Present perfect. Okay, present perfect ଭିତରକୁ ଯିବା ଆଗରୁ ଆମେ ଟିକେ ଆଉ ରିକଲ୍ କରିବା ଆମର କ'ଣ ଯେକୌଣସି ଭର୍ବର ରୂପଟା। ୟେସ୍ ଅର୍ ନୋ? ଭର୍ବର ରୂପକୁ ମନେ ପକାଇବା। ଯେମିତି ଆମେ ଜାଣିଛୁ ଯେକୌଣସି ଭର୍ବର ଜେନେରାଲି ତିନିଟା ଅଛି, ଏମିତି ତ ପାଞ୍ଚଟା ଅଛି, ING ଲାଗିକି ଆଉ ଏସ୍ ଲାଗିକି ଆହୁରି ଅଛି। ଓକେ, କିନ୍ତୁ ଜେନେରାଲି ଆମର ତିନିଟା କ'ଣ? ପ୍ରେଜେଣ୍ଟ, ପାଷ୍ଟ ଆଉ ପାଷ୍ଟ ପାର୍ଟିସିପଲ। ପ୍ରେଜେଣ୍ଟ, ପାଷ୍ଟ ଆଉ ପାଷ୍ଟ ପାର୍ଟିସିପଲ। ପ୍ରେଜେଣ୍ଟ ଆଉ ଗୋଟେ ହେଲା ପାଷ୍ଟ, ଆଉ ହେଲା ପାଷ୍ଟର ପାର୍ଟିସିପଲ। ବୁଝିହେଲା? ପ୍ରେଜେଣ୍ଟ, ପାଷ୍ଟ ଆଉ ଏଇ ତିନିଟା ଭାଗରେ ଆମେ ଡିଭାଇଡ କରିଥାଉ ଜେନେରାଲି ଯେକୌଣସି ଭର୍ବ, ନାଇଁ? ଫର ଏକ୍ଜାମ୍ପଲ ଆମେ ଗୋଟେ ନେଇଯିବା ୱାର୍ଡ ଜାଣିବାକୁ ନେଇକି ନ କ'ଣ ନ, ଯେମିତିକି ନେଇଯିବା ନାଉ। ନାଉ ବୁଝିହେଲା? ନାଉ ମାନେ ଜାଣିବା, ମନେ ଅଛି ନା? ନାଉର ଓଡ଼ିଆ କ'ଣ? ଜାଣିବା। କ'ଣ ଜାଣିବା ହେଲା ବା ଜଣା। I no କହୁଛନ୍ତି କି ନାହିଁ? ମୁଁ ଜାଣେ, ମୁଁ I no ମାନେ ତେଣୁ ନା। ଆଉ ଗୋଟେ ନ୍ୟୁ, ବୁଝିହେଲା? ଆଉ ଗୋଟେ ନାଉ, ବୁଝିହେଲା? ଏନ୍ ଲାଗିଗଲା ନାଉ, ବୁଝିପାରିଲ? ତେଣୁ ତିନିଟା ରୂପ ଅଲଗା ଅଲଗା ହେଲା କି ନାହିଁ ଆମର, ହଁ ନା ନାଇଁ? ଜେନେରାଲି ସବୁ ୱାର୍ଡର ତିନିଟା ଫର୍ମରେ ତିନିଟା ରୂପ ଅଲଗା ଅଲଗା ହେଇଥାଏ। ବଟ୍ ଏଇଟା ବି ମନେ ରଖିବ, ଏଭଳି ୱାର୍ଡ ଗୁଡାକ ବି ଅଛି ଯାହାର ତିନିଟା ଫର୍ମରେ ରୂପଟା ଚେଞ୍ଜ ହୁଏ ନାହିଁ, ଗୋଟେ ଏକା ରହିଯାଏ। ଯେମିତି ଆମେ କାଲି ପଢିଥିଲୁ ଗୋଟେ ୱାର୍ଡ କ'ଣ? ରିଡ୍, ହଁ ନା ନାଇଁ? ରିଡ୍, ରାଡ୍, ରାଡ୍ ଏମିତି କିଛି ନାହିଁ। କ'ଣ ଅଛି? ରିଡ୍, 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 ତିନିଟାରେ ରିଡ୍, ତିନିଟାରେ ରିଡ୍, ରିଡ୍, ଆହିରେ ବି ରିଡ୍, ଆହିରେ ବି ରିଡ୍, ହେଲା? ସୋ ସମ୍ ୱାର୍ଡସ୍ ଅଛି ଏମିତି, କିଛି ୱାର୍ଡସ୍ ଗୁଡାକ ଅଛି ଯାହାର ରୂପ ବଦଳେ ନାହିଁ, ହେଲା? ଆଉ ପ୍ରାୟ ୱାର୍ଡସ୍ ଗୁଡାକର ତିନିଟା ଫର୍ମ ଆକର୍ଡିଂ ରୂପଟା ଚେଞ୍ଜ ହେଇଥାଏ, ଯେମିତି ଆମର now, knew, now, now, knew, now. ବୁଝିଲା? ବୁଝିପାରୁଛ? ଆଚ୍ଛା, ସୋ ଆମେ ଆଜି ପାଷ୍ଟ ପରଫେକ୍ଟ ଟେନ୍ସକୁ ପଢ଼ିବାକୁ ଆଉ ବୁଝିବାକୁ ଗୋଟେ ୱାର୍ଡ ଚୁଜ୍ କରିବା, ସେଟା ହେଲା ନାଉ। କ'ଣ? ନାଉ। ଏହି ୱାର୍ଡକୁ ନେଇକି ଆମେ ଏଇ ଟେନ୍ସଟା କ'ଣ, କି ଭଳିଆ ସିଚୁଏସନ୍, କି ଭଳିଆ କାର୍ଯ୍ୟର ସିଚୁଏସନଟା ଆମେ ଏକ୍ସପ୍ଲେନ୍ କରିପାରିବା ଏଇ ପରଫେକ୍ଟରେ, ସେଟାକୁ ବୁଝିବା। ବୁଝିଲା? ଆଚ୍ଛା, ଏଇଟା ହେଇଗଲା। ଆ ସହିତ ଆଉ ଗୋଟେ ଜିନିଷ ମନେ ରଖିବ, କ'ଣ ନା ପ୍ରେଜେଣ୍ଟ। ପିଲାମାନେ ସଦାବେଳେ ଗୋଟେ ଜିନିଷ ମନେ ରଖିବ, ଏଇଠି ବହୁତ ପିଲାମାନେ କନଫ୍ୟୁଜ ରୁହନ୍ତି। କୋଉଟା ନା ସାର୍, ପ୍ରେଜେଣ୍ଟ ସିମ୍ପଲ କ'ଣ ପାଷ୍ଟ ସିମ୍ପଲ, ପାଷ୍ଟ ସିମ୍ପଲ ଆଉ ପ୍ରେଜେଣ୍ଟର ପରଫେକ୍ଟ, ପ୍ରେଜେଣ୍ଟର ପରଫେକ୍ଟ, ପ୍ରେଜେଣ୍ଟର ପରଫେକ୍ଟ ଆଉ ପାଷ୍ଟର ସିମ୍ପଲ, ପାଷ୍ଟର ସିମ୍ପଲ। ବୁଝିଲା? ଏଇ ଦୁଇଟା ଟେନ୍ସ ପିଲାମାନେ ପ୍ରାୟ କନଫ୍ୟୁଜନ ରୁହନ୍ତି। କାହିଁକି ନା କହିଲା ବେଳେ ଏଇଟା ଜେନେରାଲି ସମାନ ସମାନ ଲାଗିଥାଏ, ହେଲା। ପାଷ୍ଟ ସିମ୍ପଲରେ କ'ଣ ହୁଏ ପିଲାମାନେ? ଯଦି ଏଇ ୱାର୍ଡ କ'ଣ ହବ ଏଇଟା ନା ଏଇ ପ୍ରେଜେଣ୍ଟ ପରଫେକ୍ଟରେ ଯାହା ଏକ୍ସପ୍ଲେନ୍ ହେଉଛି, ଏଇଟା ବି କମ୍ପ୍ଲିଟେଡ୍ ୱାର୍କ ବିଷୟରେ ଏକା। ବୁଝିଲ ତ? ଯେକୌଣସି କାମ ହଉ, କମ୍ପ୍ଲିଟେଡ୍। ଆଉ ଏଇଟା ପାଷ୍ଟ, ଏଇଟା ବି କମ୍ପ୍ଲିଟେଡ୍ ଏକା ସେନ୍ସ ବୁଝାଉଛି। ଓକେ, ବଟ୍ ଡିଫରେନ୍ସ ଖାଲି ଏତିକି, ପାଷ୍ଟ ସିମ୍ପଲରେ ଯାହା ଆମେ ଏକ୍ସପ୍ଲେନ୍ କରିବା, ସେଇଟା ସେ ୱାର୍କଟା କମ୍ପ୍ଲିଟ୍ ତ ଅଛି, ବଟ୍ ସେଇଟା ବହୁତ ଆଗରେ ହେଇଯାଇଥିବ। ବୁଝିଲା ତ? ଅତୀତର କଥାକୁ ଏକ୍ସପ୍ଲେନ୍ କରୁଛି, ହେଲା। ଆଉ ଏ ପ୍ରେଜେଣ୍ଟ ପରଫେକ୍ଟଟା କ'ଣ ହେଉଛି ନା ଏଇଟା ବି କମ୍ପ୍ଲିଟେଡ୍ ୱାର୍କ, ବଟ୍ ବର୍ତ୍ତମାନର କମ୍ପ୍ଲିଟେଡ୍ ୱାର୍କକୁ ବୁଝାଉଛି। ପାଷ୍ଟର, ଅତୀତର କମ୍ପ୍ଲିଟେଡ୍ କାମକୁ ବୁଝାଉ ନାହିଁ, ବର୍ତ୍ତମାନର କମ୍ପ୍ଲିଟେଡ୍ କାର୍ଯ୍ୟକୁ ବୁଝାଉଛି। କୋଉଟା? ପ୍ରେଜେଣ୍ଟ ପରଫେକ୍ଟଟା। ହେଲା? ଏଇଠି ଆଗ କନଫ୍ୟୁଜନ ହୁଅନ୍ତି, ଭଲ କି ଧ୍ୟାନରେ ମନେ ରଖିବ। ଓକେ, ପ୍ରେଜେଣ୍ଟ ପରଫେକ୍ଟଟା ୱାର୍କର କିଭଳିଆ ସେନ୍ସକୁ ବୁଝାଉଛି ନା ବର୍ତ୍ତମାନର ଗୋଟେ କାର୍ଯ୍ୟ ଯାହା ଚାଲୁଥିଲା ବା ଚାଲୁ ଅବସ୍ଥାରେ ଥିଲା, ନାଇଁ କି, ସେଇଟା ସରିଛି, ସେଇଟା ସରିଛି, କମ୍ପ୍ଲିଟ୍ ହେଇଛି। ଏଇ ସେନ୍ସରେ ପରଫେକ୍ଟ, ପ୍ରେଜେଣ୍ଟ ପରଫେକ୍ଟ ୟୁଜ୍ ହେଉଛି। ଓକେ, ଆଉ ଏଇଟା କ'ଣ? କାର୍ଯ୍ୟଟା ସରିଛି ଆଇରେ ବି, କିନ୍ତୁ ଏଇଟା ଏବେ ତ ସରିଲାଟା ନୁହଁ, ଏଇଟା କେବେର? ଅତୀତର। That can be 1 years, 2 years, 5 years, yes or no?
Yes, sir.
One day ago, yes or no?
Yes.
ବୁଝିଲା? Before one day or before one year, ହଁ ନା ନାଇଁ? ଏଇଟା ହେଇପାରେ। ବୁଝିଲା ତ? ବୁଝିପାରୁଛ?
Yes, sir.
Good. ତ ଏଠି କନଫ୍ୟୁଜ ରହିବ ନାହିଁ। ଓକେ, ଆଚ୍ଛା, ବୁଝିପାରିଲ?
Yes, sir.
କାନୁ? ଆଚ୍ଛା, ଏବେ ଦେଖିବ କୋଉ ଟେନ୍ସରେ ସାର୍ କୋଉ ଫର୍ମଟା ଆମେ ୟୁଜ୍ କରିବା, ହଁ ନା ନାଇଁ? ଦେଖ, କ'ଣ କରିବା ଏଇଠି ଆମେ ଗୋଟେ ୱାର୍ଡ ନେଇଯିବ ନା କ'ଣ ନା ହେଲେ ଆମେ ସେଇ ଆମର ଫର୍ମୁଲା ଆକର୍ଡିଂ ପଢିବା। କ'ଣ? First person, second person, third person, yes or no? First ପର୍ସନର ଦୁଇଟା ରୂପ, ସିଙ୍ଗୁଲାର, ପ୍ଲୁରାଲ। ସେକେଣ୍ଡ ପର୍ସନର ଦୁଇଟା ରୂପ, singular, plural, and also third ପର୍ସନର ଦୁଇଟା ରୂପ, ନାଇଁ କି? କ'ଣ? ସିଙ୍ଗୁଲାର, ପ୍ଲୁରାଲ। ବୁଝିଲା? ସୋ ଫାର୍ଷ୍ଟ ପର୍ସନର ସିଙ୍ଗୁଲାରରେ କ'ଣ ହଉଥିଲା? ଯଦି ଜାଣିଛି ୱାର୍ଡକୁ ନେବା, ଜାଣିବା ୱାର୍ଡକୁ ନେବା ବୋଲେ କ'ଣ ହବ? ମୁଁ ଜାଣି ଅଛି, ମୁଁ ଜାଣି ଅଛି, ମୁଁ ଜାଣି
ଅଛି।
ମୁଁ ଜାଣି ଅଛି। ବୁଝିହେଲା? ମୁଁ ଜାଣି ଅଛି। ଦେଖ, ଅଛି କଥା କହୁଛି କି ନାହିଁ? ଜାଣିଲି କଥା କହୁନାହିଁ, ଜାଣିଲି କହୁ ନାହିଁ। କ'ଣ କହୁଛି? ଜାଣି ଅଛି, ଜାଣି ଅଛି। ବୁଝିହେଲା? ତେଣୁ ଆମେ ଜାଣିଦେବା କି ଏଇଟା ବର୍ତ୍ତମାନର ସମ୍ପୂର୍ଣ୍ଣ କାର୍ଯ୍ୟ ବିଷୟକୁ ବୁଝାଉଛି। Yes no? Show କ'ଣ ହବ? I. ଆଉ ଏଠି ଅକ୍ସିଲାରୀ ଭର୍ବ ୟୁଜ୍ ହବ। ଅକ୍ସିଲାରୀ ଭର୍ବ କ'ଣ ୟୁଜ୍ ହବ? ପରଫେକ୍ଟ କ'ଣ ହେଇଥାଏ? Have, has ଆଉ ହାଡ୍। Have, has ଆଉ ହାଡ୍। ମନେ ରଖ, have, has ଆଉ ହାଡ୍, ନାଇଁ କି? ପ୍ରେଜେଣ୍ଟର ପରଫେକ୍ଟରେ have ଆଉ ହାଜ୍ ୟୁଜ୍। ପ୍ରେଜେଣ୍ଟର ପରଫେକ୍ଟରେ, ପ୍ରେଜେଣ୍ଟର ପରଫେକ୍ଟରେ have ଆଉ ହାଜ୍, have ଆଉ ହାଜ୍ ୟୁଜ୍ ହେଉଛି, ନାଇଁ କି? ପାଷ୍ଟର ପରଫେକ୍ଟରେ କ'ଣ ହେଉଛି ପିଲାମାନେ? ପାଷ୍ଟର ପରଫେକ୍ଟରେ ହାଡ୍ ହେଉଛି। କ'ଣ ହେଉଛି? ହାଡ୍ ହେଉଛି। ହେଲା? ହେଲେ ଆମେ କ'ଣ ପଢୁଛୁ? ପ୍ରେଜେଣ୍ଟର ପରଫେକ୍ଟ ପଢୁଛୁ ନା ପାଷ୍ଟର ପରଫେକ୍ଟ? ପ୍ରେଜେଣ୍ଟର ପରଫେକ୍ଟ। ତେଣୁ ଆମକୁ ଦୁଇଟା ୱାର୍ଡ ମଧ୍ୟରୁ ଗୋଟେ ଲଗାଇବାର ଅଛି, ୟେସ୍ ନୋ? Have otherwise has, ନାଇଁ କି? ହେଲେ କୋଉ ଜାଗାରେ କୋଉ ୱାର୍ଡଟା ଲାଗିବ, କୋଉ ଅକ୍ସିଲାରୀ ଭର୍ବଟା ଲାଗିବ, ହଁ ନା ନାଇଁ? ସେ ସବୁ ଦେଖିବା, ବୁଝିଲା? ସୋ ଦେଖ, ଆଇ ପାଖରେ ସଦାବେଳେ ହାଭ୍ ବସେ, ମନେ ରଖିବ। ଆଇ ପାଖରେ ସଦାବେଳେ ହାଭ୍ ବସିଥାଏ, ହାଜ୍ କେବେ ହୁଏ ନାହିଁ।
ନା।
ଓକେ, ସୋ କ'ଣ ହବ? I have. I have. Past ପରଫେକ୍ଟରେ ଭର୍ବର କେଉଁ ଫର୍ମଟା ୟୁଜ୍ ହେଇଥାଏ? ସଦାବେଳେ ମନେ ରଖିବ, ଯେକୌଣସି ଟେନ୍ସର ପରଫେକ୍ଟ ଫର୍ମରେ, ମନେ ରଖ, ଯେକୌଣସି ଟେନ୍ସର, ସେଟା ପ୍ରେଜେଣ୍ଟ ଟେନ୍ସ ହେଇଥାଉ, ପାଷ୍ଟ ଟେନ୍ସ ହେଇଥାଉ କିମ୍ବା ଫ୍ୟୁଚର ଟାଇମ୍ର ବି ପରଫେକ୍ଟ ହେଇଥାଉ, ବୁଝିଲା? କ'ଣ ହବ? ଭର୍ବର ତୃତୀୟ ଫର୍ମଟା ଲାଗିବ। ଭର୍ବର ତୃତୀୟ ଫର୍ମ ମାନେ କ'ଣ? ପାଷ୍ଟ ପାର୍ଟିସିପଲ ଫର୍ମଟା ୟୁଜ୍ ହବ, ବୁଝିଲା? ହେଲେ କ'ଣ ହେଇଗଲା? I have I have known.
No.
I have Known.
No. Sir, କେ ଆସି କେ ସାଇଲେଣ୍ଟ ଥିବ।
କେ ସାଇଲେଣ୍ଟ ଥିବ। ଏଇଠି ଆଉ ଗୋଟେ ଜିନିଷ ମନେ ରଖିବ, ଏ ୱାର୍ଡଟା କେଟା ସାଇଲେଣ୍ଟ ଥିବ, ହେଲା?
Yes, sir. Yes, sir.
N ରୁ ଉଚ୍ଚାରଣ ହବ ନା, ହେଲା? କ୍ନାଉନ ହବ ନାହିଁ, ହେଲା? ପ୍ରାୟ ଷ୍ଟାର୍ଟିଂ ବେଳେ ସମସ୍ତେ ସେମିତି ଏକା ପଢନ୍ତି, ଯେହେତୁ ଏଇଟା ଜାଣିନଥାନ୍ତି ଷ୍ଟାର୍ଟିଂରେ, ନାଇଁ କି? ଉଚ୍ଚାରଣ ହିସାବରେ ପଢନ୍ତି। ତେଣୁ କ୍ନାଉନ, ନଲେଜ ଯେମିତି ଅଛି, ନଲେଜ ପଢୁଥିଲେ। ୟେସ୍, ଆମେ ବି ପଢିଛୁ, ନଲେଜ ପଢୁଥିଲୁ ନା, ବୁଝିଲା? ପରେ ଜାଣିଲୁ, ସାର୍ କହିଲାରୁ କି ଏଟା ନଲେଜ ନୁହଁ, କେଟା ସାଇଲେଣ୍ଟ ଥିବ, ଏଟା ନଲେଜ। କ'ଣ?
Knowledge.
ଠିକ ସେମିତି ଏଇଟା କ୍ନାଉ ନୁହଁ, କ'ଣ?
No.
କେଟା ସାଇଲେଣ୍ଟ, ବୁଝିଲା? ତେଣୁ ଏଇଟା ଆମର ନାଉନ ହେଇଗଲା। Now, knew, noun. Now, knew, Noun, ବୁଝିଲା?
Noun.
ଥାର୍ଡ ଫର୍ମ, ଭର୍ବର ଥାର୍ଡ ଫର୍ମ କ'ଣ ଥିଲା ଆମର? ଫାର୍ଷ୍ଟ ଫର୍ମ ଥିଲା ନାଉ, ସେକେଣ୍ଡ ଫର୍ମ ଥିଲା ନ୍ୟୁ, ଥାର୍ଡ ଫର୍ମ ଥିଲା ନାଉନ। Yes or no? ବୁଝିଲା? କାନୁ ବୁଝିପାରୁଛୁ ତ?
Yes, sir.
କ'ଣ ପଚାରୁଛି ସେ? କାଇଁ ନାଉ ପିଟି ପକାଇବି, ହେଲା? ନାଉ ଜାଣିବ, ଓକେ? ସୋ କ'ଣ ହଉଛି? Now, knew, noun. First form, second form, third form. Yes or no? So କ'ଣ ୟୁଜ୍ ହେଲା ଏଠି? ନାଉନ୍। ତୃତୀୟ ଫର୍ମଟା ୟୁଜ୍ ହେଇଛି କି ନାହିଁ? ତେଣୁ ମନେ ରଖିବ, ଯେକୌଣସି ଟେନ୍ସ ହେଇଥାଉ ନା କାହିଁକି, ପରଫେକ୍ଟ ସେନ୍ସକୁ ବୁଝାଇବା ପାଇଁ ଭର୍ବର, ଯେକୌଣସି ଭର୍ବର ତୃତୀୟ ଫର୍ମଟା ୟୁଜ୍ ହେଇଥାଏ। ଯେମିତି ଏଠି ନାଉନ୍ ହେଲା, now first form, knew second form, known third form, ହଁ ନାଇଁ? ହେଲେ ଏବେ କ୍ୱେଶ୍ଚନ ଅଛି, ସାର୍, ସେକେଣ୍ଡ ଫର୍ମ କୋଉ ଟେନ୍ସରେ ୟୁଜ୍ ହୁଏ? Yes or no? ସଦାବେଳେ ମନେ ରଖିବ, ପାଷ୍ଟ ସିମ୍ପଲ, ପାଷ୍ଟ ସିମ୍ପଲରେ ସେକେଣ୍ଡ ଫର୍ମ ୟୁଜ୍ ହେଉଛି, ଓକେ? ଆଉ ଫାର୍ଷ୍ଟ ଫର୍ମଟା କୋଉଠି ୟୁଜ୍ ହେଉଛି? Present simple. କୋଉଠି? Present simple, present simple, ବୁଝିଲା? ଏଇଟା ପରଫେକ୍ଟ ଅଲ୍ ଟେନ୍ସର, ଅଲ୍ ଟେନ୍ସର ପରଫେକ୍ଟରେ ଥାର୍ଡ ଫର୍ମ ହେଲା। ଦ୍ୱିତୀୟ ଫର୍ମଟା ପାଷ୍ଟ ସିମ୍ପଲରେ, ତୃତୀୟ ଫର୍ମଟା, ସରି, ପ୍ରଥମ ଫର୍ମଟା ପ୍ରେଜେଣ୍ଟ ସିମ୍ପଲରେ। Yes or no? Present ସିମ୍ପଲରେ। ମନେ ରହିବ? ମନେ ରହିବ? ଗୁଡ୍। ସୋ ଆମର ଏଠି ଲାଗିଲା କ'ଣ? I have known. I have ହେଲା?
No.
ବୁଝିଲା? ଯଦି ପାଷ୍ଟ ସିମ୍ପଲ ହେଇଥାନ୍ତା ବୋଲେ କ'ଣ I knew ହେଇଥାନ୍ତା। I knew, ମୁଁ ଜାଣିଲି ହେଇଥାନ୍ତା। ଯଦି ପ୍ରେଜେଣ୍ଟ ସିମ୍ପଲ ହେଇଥାନ୍ତା, ମୁଁ ଜାଣେ, I know, I know ହେଇଥାନ୍ତା। Yes or no? ତେଣୁ I have known, I have known, third form ଲାଗିଲା, ତା ସହିତ have ବି ଲାଗିଛି। ବୁଝିହେଲା? ବୁଝିପାରିଲ ନା? ଗୁଡ୍। ଲେଖିବ, ନୋଟ୍ସ ବନେଇବ ଏବଂ ତାକୁ ସବୁ ଦେଖିବ, ହେଲା? କନସେପ୍ଟ କ୍ଲିୟର ହବ, ସ୍ପେଲିଂ ଏକ୍ଜାକ୍ଟ ଲେଖିପାରିବ। ବୁଝିହେଲା ତ? ଆଚ୍ଛା, ହେଲେ ଆଗକୁ ଯିବା ପିଲାମାନେ। ହେଲେ ଆଗକୁ ଯିବା। ଆଗକୁ ଗଲେ ଆମେ କ'ଣ ପାଇବା ଆଉ ନା ଫାର୍ଷ୍ଟ ପର୍ସନର ପ୍ଲୁରାଲ ନମ୍ବର। ଫାର୍ଷ୍ଟ ପର୍ସନର ପ୍ଲୁରାଲ ନମ୍ବର। ଆମର ସିଙ୍ଗୁଲାର ସରିଲା, first person I, yes no? କହିଥିଲି କି ନାଇଁ ପର୍ସନ ବିଷୟରେ? ଯଦି ମୁଁ କହିବା ଲୋକ ବୋଲେ ମୋ ପାଇଁ ମୁଁ ଫାର୍ଷ୍ଟ ପର୍ସନ, ଯାହା ସହିତ ମୁଁ କଥା ହଉଛି, ଟକିଂ ହଉଛି, ସେ ମୋ ପାଇଁ ସେକେଣ୍ଡ ପର୍ସନ, है ନା ନାଇଁ? ଆଉ ଯେ ଥିବ, ଆମେ ଦୁଇ ଜଣ କଥା ହଉଛୁ, ବଟ୍ ନିଜ ନିଜ ବିଷୟରେ ନାହିଁ, ଅନ୍ୟ ତୃତୀୟ ପୁରୁଷ ପାଇଁ କଥା ହଉଛୁ। That is third person, that is third person. Yes or no? So ମନେ ରଖିବ, କ'ଣ ହେଲା? ମୁଁ ଜାଣିଅଛି। I have known, I have known. ହଁ ନାଇଁ? ୟାର ପ୍ଲୁରାଲ କ'ଣ ହବ? ମୁଁର ପ୍ଲୁରାଲ କ'ଣ? ବହୁ ବଚନରେ ମୁଁଟା କ'ଣ ହବ? ଆମ୍ଭେ। Yes or no? କ'ଣ ହବ?
We.
ଆମ୍ଭେ ବା ଆମ୍ଭେ ମାନେ, ନାଇଁ କି? ଜାଣି ଅଛୁ, ଜାଣି ଅଛୁ।
ଅଛୁ।
କ'ଣ ହବ ପିଲାମାନେ? We have known.
We have We have
ହେଲା? We ପାଖରେ ବି ସଦାବେଳେ have ହିଁ ବସିଥାଏ। ହାଜ୍, we has ହୁଏ ନାହିଁ, କେବେ ହୁଏ ନାହିଁ, ମନେ ରଖିବ। ହେଲା? We have, I have ଯେମିତି we have ହେଲା, have ହିଁ ହେଇଥାଏ। ବୁଝିହେଲା? ତେଣୁ ମନେ ରଖିବ, କ'ଣ ହେଲା? We have known, we have Known.
known.
ହେଲା? ଏବେ ଆସ ସେକେଣ୍ଡ ପର୍ସନ। ସେକେଣ୍ଡ ପର୍ସନ କ'ଣ? ମୋ ଆଉ ଆମ ବିଷୟରେ ତ ସରିଗଲା।
Yes, sir.
First person singular plural, ନାଇଁ କି?
ଆପଣ।
ଏବେ ମୋ ସହିତ ଯେ କଥା ହଉଛି ସାମ୍ନା ବାଲା, ସେ ହେଲା ସେକେଣ୍ଡ ପର୍ସନ ମୋ ପାଇଁ।
Yes, sir.
ହେଲେ ମୁଇଁ କ'ଣ କହିବି ତାକୁ?
ଆପଣ।
ତମେ କିମ୍ବା ଆପଣ କହିବି କି ନାହିଁ? ନା ନାଇଁ? କିମ୍ବା ତମେ ମାନେ କହିବି, ଅଧିକ ଲୋକ ଥିଲେ, ହଁ କି ନାହିଁ? ତେଣୁ ତୁମେ କ'ଣ ହେଇଯିବ?
ତୁମେ।
ବା ଆପଣ ଲେଖିବା। କ'ଣ ଲେଖିବା? ଆପଣ। ଆପଣ ଜାଣି ଅଛନ୍ତି, ଜାଣି ଅଛନ୍ତି। ହେଲା? ଆପଣ ଜାଣି ଅଛନ୍ତି। ବୁଝିହେଲା? କ'ଣ ହବ? You Good, very good.
You have
You have Known, you have known.
known.
କାହିଁକି ନା you ପାଖରେ ବି ସଦାବେଳେ ପିଲାମାନେ Have ହିଁ ୟୁଜ୍ ହେଇଥାଏ।
Have.
You has କେବେ ହବ ନାହିଁ, ମନେ ରଖିବ। Okay, you have known, you have known. ଏତିକି ବୁଝିହେଲା?
ହଁ ସାର୍।
ବୁଝିପାରିଲ ବାବୁ?
ହଁ ସାର୍।
ଗୁଡ୍। ତାପରେ ପ୍ଲୁରାଲ, ତାପରେ ପ୍ଲୁରାଲ କାହାର? ସେକେଣ୍ଡ ପର୍ସନ, ହଁ ନା ନାଇଁ? ସେକେଣ୍ଡ ପର୍ସନର ପ୍ଲୁରାଲ କ'ଣ ହବ? ଆପଣମାନେ ସମସ୍ତେ। Yes or no? ଆପଣମାନେ ସମସ୍ତେ ଜାଣି ଅଛନ୍ତି, ଇଏ ତ ହବ। Yes or no? So କ'ଣ ହବ? ଆପଣମାନେ ସମସ୍ତେ ଜାଣି ଅଛନ୍ତି, ଜାଣି ଅଛନ୍ତି।
ଅଛନ୍ତି।
ବୁଝିଲା? ଆପଣମାନେ ସମସ୍ତେ ଜାଣି ଅଛନ୍ତି। କ'ଣ ହବ?
Same.
Same ହବ। Yes or no? କ'ଣ ହବ? You
have
have Known, you have known.
known.
କାହିଁକି ସାର୍? ଆପଣ ଜାଣି ଅଛନ୍ତି, ଆପଣମାନେ ଜାଣି ଅଛନ୍ତି, ଓଡ଼ିଆରେ ଅଲଗା ଅଲଗା ଲାଗୁଛି, ଇଂରାଜୀରେ ସେମ୍ କାହିଁକି ହେଲା? ଆଗରୁ କହିଛି, ପ୍ରେଜେଣ୍ଟ ସିମ୍ପଲ ପଢ଼ାଇଲା ବେଳେ ବି କହିଛି, ପ୍ରୋଗ୍ରେସିଭ ପଢ଼ାଇଲା ବେଳେ କହିଛି, ହଁ ନାଇଁ? You ଗୋଟେ ଏମିତି ୱାର୍ଡ ଯୋଉଟା କି ସିଙ୍ଗୁଲାର ଆଉ ପ୍ଲୁରାଲ ବୋଥ ପାଇଁ ୟୁଜ୍ ହଉଛି, ଅଲଗା ଅଲଗା ହଉ ନାହିଁ। ଯେମିତି ଆମର I ଆଉ we singular ଆଉ ପ୍ଲୁରାଲ ପାଇଁ ଅଲଗା ଅଲଗା ୟୁଜ୍ ହେଲା କି ନାହିଁ? I singular ପାଇଁ, we plural ପାଇଁ। ବଟ୍ ସେକେଣ୍ଡ ପର୍ସନ ସିଙ୍ଗୁଲାର ଆଉ ପ୍ଲୁରାଲ ପାଇଁ ଗୋଟେ ହିଁ ୱାର୍ଡ ଅଛି, you. ଜଣ ପାଇଁ ବି you, ବହୁ ଜଣ ପାଇଁ ବି ମନେ ରହିବ?
You.
Very good. ଲେଖି ସାରିଲ? Nice boy. ଏବେ ଦେଖିବା ପିଲାମାନେ କ'ଣ? Third person. କ'ଣ? Third person. Present ପରଫେକ୍ଟରେ ଟେନ୍ସରେ ଆମେ ଥାର୍ଡ ପର୍ସନକୁ ୟୁଜ୍ କରିବା, ଥାର୍ଡ ପର୍ସନକୁ ୟୁଜ୍ କରିବା। ହେଲା? କ'ଣ ହବ ଥାର୍ଡ ପର୍ସନରେ? Very good. ସେ ଜାଣି
ପୁଅ। ଅଛି।
ଜାଣି ଅଛି, ନାଇଁ କି?
ଅଛନ୍ତି।
ଜାଣି ଅଛି, ସେ ଜାଣି ଅଛି, ସେ ଜାଣି ଅଛି, ନାଇଁ କି? ସେ ଜାଣି ଅଛି। ହେଲେ ମନେ ପକାଅ, ପ୍ରେଜେଣ୍ଟ ସିମ୍ପଲ ପଢ଼ାଇଲା ବେଳେ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ପଢ଼ାଇଲା ବେଳେ ସେକୁ ନେଇକି ଗୋଟେ ଉଦାହରଣ ଦେଇଥିଲି।
Yes, sir.
Yes ନା? କ'ଣ ସେଟା? ସେ କହିଲେ କିଏ?
ପୁଅ ବା ଝିଅ।
ପୁଅ କିମ୍ବା ଝିଅ ବି ହେଇପାରେ। Yes ନା? ଲେଡିଜ କିମ୍ବା ଜେଣ୍ଟସ ବି ହେଇପାରେ। Yes ନା? ତେଣୁ ଓଡ଼ିଆରେ ତ ଆମେ ସେ କହିଦେଉଛୁ, ଗୋଟେ ୱାର୍ଡରେ ଅଭିବାଦନ କରିଦେଉଛୁ ସେ। ସେ ଝିଅ ପାଇଁ ବି ସେ, ପୁଅ ହେଲେ ବି ସେ ଏକା, ନାଇଁ କି? କିନ୍ତୁ ଇଂରାଜୀରେ ଦୁଇଟା ଅଲଗା ଅଲଗା ଅଛି ଜେଣ୍ଡରକୁ ନେଇକିରି ୱାର୍ଡଟା। Yes ନା? ସେଟା କ'ଣ?
କି ୱାର୍ଡ ସେଟା?
ସି ବା ହି।
ହଁ, ସି ବା ହି।
Yes.
ହି କିମ୍ବା ସି, ନାଇଁ କି?
ସି।
ତେଣୁ ଲଗାଇବା କ'ଣ? ହି କିମ୍ବା ସି। ହଁ ନାଇଁ?
Yes, sir.
ଏବେ କୁହ, ଏଇ ପାଖରେ ଆକ୍ସିଲାରୀ ଭର୍ବ ଗ୍ରୁପରେ ପରଫେକ୍ଟ ଟେନ୍ସକୁ ଏକ୍ସପ୍ଲେନ୍ କରିବା ପାଇଁ as a auxiliary verb, which word?
Has.
Very good. କ'ଣ?
Has.
Has. କ'ଣ? ହାଜ୍। Have ହବ ନାହିଁ।
ନା।
ଏଠି have ହବ ନାହିଁ, ହାଜ୍ ହବ। କ'ଣ ହବ? ହାଜ୍। ବୁଝିଲା? ହାଜ୍। ହି ହାଜ୍ କିମ୍ବା ସି ହାଜ୍। କ'ଣ? ନାଉନ୍। ନାଉନ୍। ବୁଝିଲା ସାର୍? ଏଇଠି ହାଜ୍ କାହିଁକି ହେଲା? Yes or no?
Yes, sir.
କାହିଁକି ନା ଏଇଟା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ଏକ ବଚନ, ଏକ ତୃତୀୟ ପୁରୁଷର ଏକ ବଚନ ହେଇଥିବା ଯୋଗୁଁ ଏଠି have ହେଲା ନାହିଁ।
ବଚନ।
କ'ଣ ହେଇଗଲା? ହାଜ୍ ହେଇଗଲା। କ'ଣ ହେଲା? ହାଜ୍ ହେଇଗଲା। ବୁଝିହେଲା? Very good. ଏବେ ଆମର ଥାର୍ଡ ପର୍ସନର ପ୍ଲୁରାଲଟା କ'ଣ ହବ ପିଲାମାନେ? ସେର ବହୁ ବଚନ କ'ଣ ହବ? ସେମାନେ ସମସ୍ତେ। Yes or no? Show ସେମାନେ ଜାଣି ଅଛନ୍ତି, ସେମାନେ ଜାଣି ଅଛନ୍ତି, ସେମାନେ ଜାଣି ଅଛନ୍ତି, ନାଇଁ କି? ସେମାନେ ଜାଣି ଅଛନ୍ତି। ଇଂଲିଶଟା କ'ଣ ହବ?
They.
They. Very good, they. ଏବେ ଏଠି କୁହ, have ହବ ନା ହାଜ୍ ହବ?
Have.
Have ହବ। କାହିଁକି? କାହିଁକି? Third person sir, third ପର୍ସନରେ ତ ଏଠି ସିଙ୍ଗୁଲାର ପାଇଁ ହାଜ୍ ହେଲା, ହେଲେ ଏଇଟା ବି ତ ଥାର୍ଡ ପର୍ସନ, ନାଇଁ କି? ହାଜ୍ ହେବା କଥା। କାହିଁକି?
କାହିଁକି ନା ସେମାନେ ଏକରୁ ଅଧିକ ଅଛନ୍ତି।
ହଁ, ଏକରୁ ଅଧିକ ଅଛନ୍ତି, ହଁ ନାଇଁ? ବୁଝିଲା? ତେଣୁ have ହବ। କ'ଣ ହବ? Have. They have known. They have known. ବୁଝିଲେ ପିଲାମାନେ? ବୁଝିପାରିଲ? କାହାକୁ କୋଉଠି ଡାଉଟ୍? ଡାଉଟ୍ ନାହିଁ ନା? କ୍ଲିୟର ତ? ଆଚ୍ଛା, ନୋଟ୍ସ ବନାଇଲ?
Yes, sir.
Very good. Show ଆଜି ଆମର ଏଇ ପରଫେକ୍ଟ ବି କମ୍ପ୍ଲିଟ୍ ହେଇଗଲା। କୋଉ ଟେନ୍ସର perfect?
Present.
Very good. ପ୍ରେଜେଣ୍ଟର perfect complete. ପ୍ରେଜେଣ୍ଟର simple ଆମେ ସାରି ଦେଇଛୁ, ହଁ ନାଇଁ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବି ସାରି ଦେଇଛୁ।
Yes, sir.
ଆଜି ବି ସରିଗଲା ଗୋଟେ ପ୍ରେଜେଣ୍ଟ ପରଫେକ୍ଟ, ନା ନାଇଁ? ଏଇ ଯାହା ଯାହା ଆମର ଏଇ ପ୍ରେଜେଣ୍ଟ ପରଫେକ୍ଟ ପଢ଼ିଲା ବେଳେ ଯାହା ଯାହା ଗୁଡ଼ାକ ଆସିଲା ମଝିରେ, ୟେସ୍ ନ? ଭର୍ବର ଫର୍ମକୁ ନେଇକିରି, ହଁ ନା ନାଇଁ? ଆକ୍ଚୁଆଲି ଭର୍ବ ୟୁଜ୍ର ଡିଫରେନ୍ସକୁ ନେଇକିରି, ୟେସ୍ ନ? ଏସବୁକୁ ମନେ ରଖିବ। ତାପରେ ଏଇ ୱାର୍ଡର ସ୍ପେଲିଂକୁ ନେଇକିରି, ଦେନ୍ ଉଚ୍ଚାରଣ ପ୍ରୋନାଉନ୍ସିଏସନକୁ ନେଇକିରି, ହଁ ନାଇଁ?
Yes.
ଯାହା ଯାହା କହିଛି, ଭିଡ଼ିଓକୁ ଭଲ କି ଦେଖିବ, ଦୁଇ ତିନି ଥର ଦେଖିବ, ବୁଝିଲା? ଆଉ ସେଇ ଜିନିଷକୁ ମାଇଣ୍ଡରେ ରଖିବ, ହେଲା? ଏଇ କନସେପ୍ଟକୁ କ୍ଲିୟର ହେବାକୁ ପଡ଼ିବ, ବୁଝିଲା? ଆଉ ଦୁଇ ତିନି ଥର ଯଦି ନ ଦେଖିଛ, ଦୁଇ ତିନି ଥର, ଦୁଇ ତିନି ଥର, ଆଟଲିଷ୍ଟ ଦୁଇରୁ ତିନି ଥର ଦେଖିଦେଲେ ନିଶ୍ଚୟ ମାଇଣ୍ଡରେ ରହିବ। Yes no? ଆଉ ତା ସହିତ କ'ଣ କରିବ? ନୋଟ୍ସ ବନାଇବ। Yes no? Notes ବନାଇବ ବୋଲେ ଆରାମରେ ଆମେ କନସେପ୍ଟକୁ ବୁଝିପାରିବା, କୋଉ ଜାଗାରେ କ'ଣ ପାଇଁ କ'ଣ ହେଇଛି। Yes no? Show ଆଜିର କ୍ଲାସ୍ ଭଲ ଲାଗିଲା?
Yes.
ବୁଝିପାରିଲ?
ହଁ ସାର୍।
ଓକେ, ଦେନ୍ ଆଉ ଗୋଟେ କାମ ଅଛି। କ'ଣ? ଭିଡ଼ିଓକୁ ଦେଖିବ ଆଉ କ'ଣ କରିବ?
ସେୟାର ମଧ୍ୟ।
ସେୟାର କର।
ସେୟାର। ଲାଇକ୍।
ନାଇଁ କି?
ହଁ ସାର୍।
ତା ସହିତ
ସବସ୍କ୍ରାଇବ।
ସବସ୍କ୍ରାଇବ, ତା ସହିତ
ସେୟାର ବି କରିବେ ସାର୍।
ସେୟାର ବି କରିବ ନିଜ ସାଙ୍ଗସାଥି, ଫ୍ରେଣ୍ଡ ସର୍କଲକୁ, ୟେସ୍ ନ? ଯାହାଦ୍ୱାରା ପିଲାମାନେ ଜାଣିପାରିବେ। ଯେହେତୁ ଜାଣିପାରିନାହାନ୍ତି, ୟେସ୍ ନ?
ହଁ।
ତେଣୁ ଜାଣନ୍ତୁ। ଆଉ ବହୁତ ପିଲାମାନେ ହେଲା ଏଇଟ୍ କ୍ଲାସ୍ ଠାରୁ ଅଛନ୍ତି ପିଲାମାନେ, ଯେଉଁମାନେ କ୍ଲାସେସ୍ ଗୁଡ଼ାକୁ ଦେଖୁଛନ୍ତି, ବୁଝିଲା? ଆଉ ବହୁତ ବଢ଼ିଆ ତାଙ୍କର କମେଣ୍ଟ ବି ଆସୁଛି। କମେଣ୍ଟ ବି କରିବ, ବୁଝିଲା? କମେଣ୍ଟ ବି କରିବ, କେମିତି ଲାଗିଲା, ଭଲ ଲାଗିଲା ନା ନାହିଁ, ନା କୋଉ ଜାଗାରେ କୋଉ ଜିନିଷଟା ଆହୁରି ବତାଇବାର ଥିଲା କି ଯୋଉଟା କହିନାହିଁ।
ହଁ ସାର୍।
ୟେସ୍ ନ? ସେ ବିଷୟରେ କମେଣ୍ଟ କରିବ, ଯାହାକୁ ମୁଁ ଦେଖିକି ଜାଣିବି, ହଁ, ଏଇ ଜାଗାରେ ଏଇଟା କହିବାର ଥିଲା, କହିବାର ଅଛି, ନାଇଁ କି?
ହଁ ସାର୍।
ବୁଝିପାରିଲ ତ?
Yes sir.
Show ଆଜିର କ୍ଲାସଟା ବୁଝିହେଲା?
ହଁ ସାର୍।
ତେଣୁ ଆଜି ଆମେ ଏଇଠି ହିଁ କ୍ଲାସକୁ ଓଭର କରିବା, ରଖିବା ଏଇଠି।
ହଁ ସାର୍।
ଓକେ, ଦେନ୍ ନେକ୍ସଟ କ୍ଲାସରେ ଆମେ ପ୍ରେଜେଣ୍ଟର ପରଫେକ୍ଟ ସହିତ ପ୍ରୋଗ୍ରେସିଭକୁ ପଢିବା।
Yes, sir.
ହଁ ନା ନାଇଁ? Last form.
Yes, sir.
ହଁ ନା ନାଇଁ? We already know that every tense has four form. Yes or no?
Yes.
Number one, simple.
Yes, sir.
ବା indefinite ବା Indefinite.
Indefinite.
Number two, Progressive ବା Continuous.
Progressive. Continuous.
Continue.
Number three, Very good, perfect.
Perfect. Perfect.
Perfect.
ବା
Perfect.
ଯୋଉଟା କି ଆମର ଓଡ଼ିଆରେ ଯଦି କହିବା ବୋଲେ ନିକଟତମ ଅତୀତ କହିପାରିବ।
Yes. Yes, sir.
ନାଇଁ କି? ମାନେ କାର୍ଯ୍ୟ ସମ୍ପନ୍ନଟା ନିକଟତମ, ହଁ ନା ନାଇଁ? ତାପରେ ଫୋର୍ଥ ଫର୍ମ କ'ଣ? ପରଫେକ୍ଟ ସହିତ ପ୍ରୋଗ୍ରେସିଭ, ପରଫେକ୍ଟ ସହିତ ପ୍ରୋଗ୍ରେସିଭ। ବୁଝିହେଲା? ସେଟା କ'ଣ ନା ଏଭଳିଆ ଗୋଟେ ଟାଇମକୁ, ଏଭଳିଆ ଗୋଟେ ସିଚୁଏସନକୁ ଆମେ ଏକ୍ସପ୍ଲେନ କରିବା ସେ ଟେନ୍ସରେ, ଯୋଉଟା କ'ଣ ନା ଗୋଟେ କାର୍ଯ୍ୟଟା ଆମେ କଣ୍ଟିନ୍ୟୁସ୍ କରି ଆସୁଥିବା, ହଁ ନା ନାଇଁ? ଆଉ ସେ କାର୍ଯ୍ୟ ଯାହା ବି କରୁଛୁ, ସେ କାର୍ଯ୍ୟ 100% ନା?
No.
ତେଣୁ ସେ 100% କାର୍ଯ୍ୟର କିଛି ପରସେଣ୍ଟକୁ, କିଛି ଅଂଶକୁ ଆମେ କରିକି ସରାଇ ଦେଇଥିବା, ୟେସ୍ ନା? ଦେନ୍ ଆଉ କିଛି ଅଂଶଟା ବାକି ଥିବ। ଆମର କାର୍ଯ୍ୟ କ'ଣ ଷ୍ଟପ୍ ହେଇନଥିବ, ଆମେ କାର୍ଯ୍ୟଶୀଳ ଅବସ୍ଥାରେ ଥିବା। ଓକେ ତ?
Yes, sir.
କାର୍ଯ୍ୟଶୀଳ ଅବସ୍ଥାରେ ଥିବା ଆଉ ସେ କାର୍ଯ୍ୟର କିଛି ଅଂଶ ସାରିକି, କମ୍ପ୍ଲିଟ୍ କରିକି କିଛି ଅଂଶକୁ ଆମେ ପ୍ରୋସେସିଂରେ ରଖିକି କରୁଥିବା, ପ୍ରୋଗ୍ରେସିଭରେ ଥିବ, ହେଲା? That type of କଣ୍ଡିସନଟା ଆମେ ପରଫେକ୍ଟ ସହିତ ପ୍ରୋଗ୍ରେସିଭକୁ ୟୁଜ୍ କରିବା। ଓକେ? ସୋ ଆଜିର କ୍ଲାସ୍ ପରଫେକ୍ଟଟା କେମିତି ଲାଗିଲା ତମେ କମେଣ୍ଟରେ ଜଣାଇବ। Okay, thank you.